ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ଏବଂ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି। ଏବେ ସାରା ଓଡ଼ିଶା ଉତ୍ସବ ମୁଖରିତ, କାରଣ ବିଶ୍ୱକପ୍ ହକିର ଦ୍ୱିତୀୟ ଥର ପାଇଁ ଓଡ଼ିଶା ରାଜ୍ୟ ତାକୁ ଆୟୋଜନ କରିବାକୁ ଯାଉଛି। ପ୍ରଥମ ବିଶ୍ୱକପ୍ ହକି ଯେତେବେଳେ ଆୟୋଜନ କରିଥିଲା, ସାରା ବିଶ୍ୱ ଚକିତ ହୋଇଥିଲା, କାରଣ ଭାରତବର୍ଷରେ କୌଣସି ଦେଶ ହିଁ କୌଣସି ଏଭଳିଆ ଇଭେଣ୍ଟକୁ, ୱାର୍ଲଡ଼ କପ୍ ହକି ଏଭଳିଆ ଇଭେଣ୍ଟକୁ କୌଣସି ସ୍ପନ୍ସର କରେ, କିନ୍ତୁ ଗୋଟେ ରାଜ୍ୟ ହୋଷ୍ଟ କରିବା ସେଇଟା ବିରଳ, ଏଇଟା କେବେ ହେଇନଥିଲା। ଭାରତବର୍ଷର ଗୋଟିଏ ରାଜ୍ୟ, ଛୋଟିଆ ରାଜ୍ୟ ଓଡ଼ିଶା ରାଜ୍ୟ ଯେତେବେଳେ ୟାକୁ ଆୟୋଜନ କଲା ଏବଂ ଏତେ ସୁଚାରୁ ରୂପେ, ସୁନ୍ଦର ରୂପେ ଯେତେବେଳେ ଆୟୋଜନ କଲା, ସାରା ବିଶ୍ୱ ଚକିତ ହେଲେ ଏବଂ ସେମାନେ ଜାଣିବାକୁ ଚାହିଁଲେ ଓଡ଼ିଶା କେଉଁଠି ଅଛି। ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଲା। ଆଉ ସେତେବେଳେ ଭୂୟସୀ ପ୍ରଶଂସା ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସମସ୍ତେ ସାରା ବିଶ୍ୱ ଜାଣିଲେ ଯେ ଏଭଳି ଗୋଟେ ନେତା, ଅଦ୍ୱିତୀୟ ନେତା ଅଛନ୍ତି ଭାରତବର୍ଷରେ, ଯିଏକି ଗୋଟେ ଏତେ ବଡ଼ ଇଭେଣ୍ଟଟାକୁ ଆୟୋଜନ କରିପାରିଲେ ଗୋଟେ ଛୋଟିଆ ରାଜ୍ୟରେ। ତେଣୁ ଏଇଟା ଦ୍ୱିତୀୟ ଥର ପାଇଁ ସେଥିପାଇଁ ହେବାକୁ ଯାଉଛି ଏବେ, ଏବଂ ଆମେ ସେଥିପାଇଁ ସାରା ଭାରତରେ ଆମେ ଚର୍ଚ୍ଚିତ। ଓଡ଼ିଶାରେ second time World Cup hockey tournament ଆୟୋଜନ ହେବାକୁ ଯାଉଛି।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଓଡ଼ିଶାରେ ଦ୍ୱିତୀୟ ଥର ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାକି ବୋଧହୁଏ ପ୍ରଥମ ଥର କଣ୍ଟିନ୍ୟୁଅସଲି ଦୁଇଥର କରିବା ଆମ ଓଡ଼ିଶା ବୋଧହୁଏ ପ୍ରଥମ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଓ କେନ୍ଦ୍ରାପଡ଼ା ସହରବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଏହା ବହୁତ ସ୍ୱାଗତଯୋଗ୍ୟ। ଆଉ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାରାଥନ୍ କରାଯାଇଛି। ଏହି ବିଶ୍ୱକପ୍କୁ ସ୍ୱାଗତ ଜଣାଇବା ପାଇଁ ମାରାଥନ୍ କରିଥିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, କଲଚରାଲ୍ ପ୍ରୋଗ୍ରାମ କରାଯିବ।
ଆଜି ଯେମିତି ଦେଖିବେ, ଟ୍ରଫି ଟୁର୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିଛି। କାଲି ସନ୍ଧ୍ୟାବେଳେ ଆମେ ପଞ୍ଚୁପାଣ୍ଡବରୁ ରିସିଭ୍ କଲୁ। ରିସିଭ୍ କଲା ପରେ ତାକୁ ପଟୁଆରରେ ଆମେ ସହର ଭିତରକୁ ଆଣିଲୁ। ଆଜି ଆମର ଏଇ କେନ୍ଦ୍ରାପଡ଼ା ମିନି ଷ୍ଟାଡ଼ିୟମରେ ତାକୁ ଡିସପ୍ଲେ କରାହେବ। ସମସ୍ତେ ପବ୍ଲିକ୍ ତାକୁ ଦେଖିପାରିବେ ଏବଂ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବ। ଏବଂ ତା ପୂର୍ବରୁ ଆମେ ଦେଖିବେ, ସହର ସାରା ଆମେ ଗୋଟେ ମିନି ମାରାଥନ୍ ବି ଅନୁଷ୍ଠିତ ହୋଇଥିଲା। ଏଠୁ ଟ୍ରଫି ଟୁର୍ ପୁଣି ବଳଦେବଜୀଉ ମନ୍ଦିର ପାଖକୁ ଯିବ, ସେଠି ଲୋକମାନେ ତାକୁ ଦେଖିବେ ଏବଂ ତାପରେ ମାର୍ଶାଘାଇ ହେଇକି ଆମେ ଜଗତସିଂହପୁରକୁ ହ୍ୟାଣ୍ଡ ଓଭର କରିବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ହକି ୱାର୍ଲଡ଼ କପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି। ଏହା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଲୋକମାନେ ସେଥିରେ କେବେ ଅଧିକରୁ ଅଧିକ କେମିତି କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ ଏବଂ ହକି ପ୍ରତି ଆକୃଷ୍ଟ ହେବେ, ସେଇ ଉଦ୍ଦେଶ୍ୟରେ ବହୁତ ଲୋକ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ବିଷୟ।
ମୁଁ ଲୋକନାଥ ପାଣିଗ୍ରାହୀ, ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀ, କେନ୍ଦ୍ରାପଡ଼ା ଭାବରେ କାମ କରୁଛି। ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5 ତାରିଖ ଦିନ, ଡିସେମ୍ବର 5 ତାରିଖ ଦିନ ଏଇ ଟ୍ରଫିକୁ ଉଦ୍ଘାଟନ କରିଥିଲେ। ସିଏ ଆମର ବିଭିନ୍ନ ରାଜ୍ୟ ବୁଲି ଆସିଲା ପରେ 25 ତାରିଖ ଦିନ, ଡିସେମ୍ବର 25ରେ ଆମ ଓଡ଼ିଶାକୁ ଆସିଥିଲା। ଓଡ଼ିଶାରେ ସମସ୍ତ ଜିଲ୍ଲା କଭର କରି ଚାଲିଲାଣି। ବର୍ତ୍ତମାନ ଆମ ଜିଲ୍ଲାକୁ 9 ତାରିଖ ଦିନ ଆସିକି ପହଞ୍ଚିଲେ। 9 ତାରିଖ ଦିନ ଆମେ ପଞ୍ଚୁପାଣ୍ଡବଠାରେ ସମସ୍ତ senior officer, ADM sir, sub collector sir, PD sir ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନେ ତାଙ୍କୁ ସ୍ୱାଗତ କରିଥିଲୁ। ସେ ଦୁରିଆରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ସେମାନେ ସର୍କିଟ୍ ହାଉସ୍ରେ ରହିଲେ। ତାପରେ ସକାଳ ବେଳୁ ବର୍ତ୍ତମାନ ଆମର ଏଠି 6:30ରେ ମିନି ମାରାଥନ୍ ଗୋଟେ ବାହାର କଲୁ। ମିନି ମାରାଥନ୍ କମ୍ ରାଲି ବୁଲିକି ଆସିଲା ପରେ ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଏଠି ଆମର କିଛି କଲଚରାଲ୍ ପ୍ରୋଗ୍ରାମ୍ ହେବ।
कहता है ଓଡ଼ିଶା, ହକି ହେ ଦିଲ ମେରା। ସବୁଆଡ଼େ କ୍ରେଜ୍ ଚାଲିଛି ବିଶ୍ୱକପ୍ ହକିକୁ ନେଇକି। ସେଥିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ପହଞ୍ଚିଛି ବିଶ୍ୱକପ୍ ହକି ଟ୍ରଫି, ଯାହାକୁ ସ୍ୱାଗତ କରିଛି କେନ୍ଦ୍ରାପଡ଼ା ଜିଲ୍ଲାପ୍ରଶାସନ ତଥା କ୍ରୀଡ଼ା ବିଭାଗ, ଯାହାକୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ମନଭରି କ୍ରୀଡ଼ାବିତ୍ମାନେ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁ ହୋଇଥିଲା ୟୋଗାରେ, ତା ମଧ୍ୟ ଆଜି ପୁରସ୍କୃତ ହୋଇଛନ୍ତି। ତା ସହିତ ଅନେକ ଆଥଲେଟିକ୍ ମିନି ମାରାଥନ୍ କରି କେନ୍ଦ୍ରାପଡ଼ା ପରିକ୍ରମା କରିଥିଲା ଆଜି ବିଶ୍ୱକପ୍ ଟ୍ରଫି, ଯାହା ଗତକାଲି ପହଞ୍ଚିଥିଲା ବେଳେ ଆଜି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ପରିଦର୍ଶନ କରି ଆଜି ଫେରିଯାଉଛି ତା ସ୍ଥାନକୁ। କେନ୍ଦ୍ରାପଡ଼ାରେ ମଧ୍ୟ ହକିର କ୍ରେଜ୍ ଦେଖିବାକୁ ମିଳିଥିଲା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା ସମେତ କେନ୍ଦ୍ରାପଡ଼ାର ବିଧାୟକ, ଚେୟାରମ୍ୟାନ୍ ସରିତା ସାହୁ ପ୍ରମୁଖ ଅନ୍ୟାନ୍ୟ ବିଭିନ୍ନ ବ୍ଲକର ଅଧ୍ୟକ୍ଷମାନେ ଆଜି ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଡିଏସ୍ଓ, ଡିସିଓ, ଡିଏସ୍ଏସ୍ଓ ଏବଂ କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ କାଉନସିଲରମାନେ ବି ଉପସ୍ଥିତ ରହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ମହଲରେ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିଲା। ଏହାର କାର୍ଯ୍ୟକ୍ରମକୁ ମହାଆଡ଼ମ୍ବରରେ 2 ଦିନ ସାରା ଓଡ଼ିଶା ପାଳନ କରୁଥିଲା ବେଳେ ହକି ବିଶ୍ୱକପ୍ ଟ୍ରଫିକୁ ସମସ୍ତ ଜିଲ୍ଲା ବୁଲି କେନ୍ଦ୍ରାପଡ଼ାରେ ତାର ଶେଷ ଇଏ କରି ଜଗତସିଂହପୁରକୁ ଟେକିଦେବ। ଏଥିର ରହିବାକୁ ରହିଛି କ୍ରେଜ୍ ନେଉଛି ଓଡ଼ିଶାର ବିଶ୍ୱକପ୍ ହକି, ଯାହା ଦେଖିବାର ବାକି ରହିଲା। ଏ ସମସ୍ତଙ୍କର ଏବେ ସରଚଢ଼ିକି ବୁଲୁଛି ହକି ଦିଲ ହେ ମେରା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।